ଭରା ନଈ ପାରି ହୋଇ ଶ୍ମଶାନକୁ ଯାଉଛି ଶବ, ବାଜି ଲାଗୁଛି ଗ୍ରାମବାସୀଙ୍କ ଜୀବନ। ସ୍ଥାୟୀ ପୋଲ ନଥିବାରୁ ଭରା ନଈ ପାରି ହୋଇ ଶ୍ମଶାନକୁ ଯାଉଛି ଶବ। ବର୍ଷ ବର୍ଷ ଧରି ଜୀବନକୁ ବାଜି ଲଗାଇ ଗାଁ ଲୋକ ଶବ ବୋହି ଯାତାୟାତ କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ବଗେଇପଦର ଗାଁରେ। ମୁରାନ ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ହୋଇନଥିବାରୁ ଶ୍ମଶାନକୁ ଶବ ନେଇ ଯିବା ଲାଗି ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଶବ ସତ୍କାର କରିବା ଲାଗି ଗାଁଠାରୁ 500 ମିଟର ଦୂରରେ ଥିବା ଶ୍ମଶାନକୁ ଶବ ବୋହି ନେବା ଲାଗି ଭରା ନଈ ପାର ହେବାକୁ ପଡ଼ିଥିଲା। ଗାଁ ନିକଟସ୍ଥ ମୁରାନା ନଦୀରେ ଅଧିକ ନଦୀ ପାଣି ପ୍ରବାହିତ ହେଉଥିବାରୁ ବେକ ଓ ମୁଣ୍ଡ ଯାଏ ବୁଡ଼ି ଜୀବନକୁ ବାଜି ଲଗାଇ ପାରି ହୋଇ ଶ୍ମଶାନକୁ ଯାଉଛନ୍ତି। ଏଭଳି ସମସ୍ୟା କେବଳ ଗୋଟିଏ ଗାଁର ନୁହେଁ, ତଳଗଦ୍ରୀ, ପରଜାଗଦ୍ରୀ ଏବଂ ଉକ୍ତ ବଗେଇ ପଦର ଗଦ୍ରୀ ଗାଁ ଲୋକ ଦଶନ୍ଧି ଦଶନ୍ଧି ଧରି ଦୁର୍ଦ୍ଦଶା ଭୋଗୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ପୂର୍ବପୁରୁଷମାନେ ଭୂତକୁ ଭୟ କରୁଥିଲେ। କେହି ଗାଁ ଲୋକ ମୃତ୍ୟୁବରଣ କଲେ ଭୂତ ଭୟରେ ଗାଁଠାରୁ କିଛି ଦୂର ନଦୀ ଆରପାରିରେ ଶ୍ମଶାନ ସ୍ଥାପନ କରିଥିଲେ। ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ସେହି ଗୋଟିଏ ସ୍ଥାନରେ ଶବଦାହ କରିଆସୁଛନ୍ତି। ବିଶେଷ କରି ବର୍ଷା ଦିନେ ନଦୀରେ ଅଧିକ ପାଣି ପ୍ରବାହିତ ହେଉଛି। କେହି ଗାଁ ଲୋକ ମୃତ୍ୟୁ ହେଲେ ଏହିଭଳି ଶ୍ମଶାନକୁ ଯିବା ଲାଗି ବହୁତ ସମସ୍ୟା ହେଉଛି ବୋଲି କ୍ଷୋଭର ସହ ଗ୍ରାମବାସୀ କହିଛନ୍ତି।
ଏଟା ତ ନୂଆ କଥା ନୁହେଁ ଆଜ୍ଞା। ପୂର୍ବରୁ ଯାତାୟାତ କରୁଛନ୍ତି ଆଜ୍ଞା, ମନା ନାହିଁ, କିନ୍ତୁ ଘର ନଈରେ ଲୋକ ଜୀବନ ବାହିତ କରିକି ବିପଦରେ ବିପଦ, ଜୀବନ ବିପଦକୁ ପକାଇକି ବୋହିକି ନେଉଛନ୍ତି ସେখানে ନଦୀ ପାର କରିକି। ଆଉ ଯଦି ଏଇଟା ତ ସରକାର 25 ବର୍ଷ ଯୋଉ ପୂର୍ବ ସରକାର ଥିଲେ, ତାଙ୍କ ଅମଳରେ ବି କିଛିଟା ଲୋକ ପଚାରୁଥିଲେ, ପ୍ରଶାସନକୁ ବି ଆମେ ଜଣାଇଥିଲୁ, ପ୍ରଶାସନ ଦୃଷ୍ଟିପାତ କଲେ ନାହିଁ। ଏବେ ଏବେକାର ସରକାର ବି ଅଛନ୍ତି, ତାଙ୍କେ ବି ଦୃଷ୍ଟିପାତ, ତାଙ୍କେ ଦୟାକରି ଦୃଷ୍ଟିପାତ ଟିକେ କଲେ ଭଲ ରହିଥାନ୍ତା। ଆଉ ଲୋକ ବହୁତ ବିପଦରେ, ମାନେ ସିଏ ନଦୀ ପାର କରିକିରି ଶବକୁ ନିଆ ଅଣା କରୁଛନ୍ତି।
କୋରାପୁଟ ଦଶମନ୍ତପୁରରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଭଞ୍ଜତ ନ୍ୟୁଜ୍।